ଯାଅ, ବାଏ। ମୋ ପୁଅ ହେଇଗଲା ରେଡି। ଆଜି ମୋ ପୁଅ କାନ୍ଦୁନି, ମୋ ପୁଅ ପୁରା ଗୁଡ୍ ବୟ ହେଇଯାଇଛି। ସବୁଦିନ ଯେମିତି ଗୁଡ୍ ବୟ ହେଇଯାଏ, good boy, good boy, good bye, good boy। ତମେ କେମିତି ଗୁଡ୍ ବାଏ? ମୁଁ ଗୁଡ୍ ବୟ, ଗୁଡ୍ ବୟ, ଗୁଡ୍ ବାଏ। ହେଲା, ଓକେ ଓକେ, ମୋ ପୁଅ ପୁରା ହିରୋ। ନମସ୍କାର କରିଦିଅ ଏଇଠି। ମୁଁ ସ୍କୁଲ ଯାଉଛି।
ମୁଁ ସ୍କୁଲ ଯାଉଛି।
ଆସିଲେ ଦେଖା ହବା।
ଆସିଲେ ଦେଖା ହବା।
ଆସ, ମୁଣ୍ଡ କୁଣ୍ଡେଇ ଦେବା, ଚାଲ ଚାଲ ଚାଲ। ଯାଅ, ବାଏ। ମୋ ପୁଅକୁ ଛାଡ଼ିବାକୁ ଯିବି ବୋଲି ପୁରା ରେଡ଼ି ହେଇକି ଥିଲି। ମାନେ ଆଗ ମୋ ପୁଅ କହିଲା ମୁଁ ଜେଜେ ସାଙ୍ଗରେ ଯିବି, ତ ସେ ଜେଜେ ସାଙ୍ଗରେ ଯିବ ବୋଲି ମୁଁ ଆଉ ବାହାରି ନଥିଲି। ଆଉ ତାପରେ ଏବେ କହୁଛି ନାଇଁ, ମାମା ସାଙ୍ଗରେ ଯିବି। ତ ମୁଁ ରେଡ଼ି ହେଇକି ବାହାରିଲା ବେଳକୁ ପୁଣି କହୁଛି ହେଲା ମୁଁ ଜେଜେ ସାଙ୍ଗରେ ଯିବି। ଦେଖିଲା ଯେମିତି ମାମା ଡ୍ରେସ୍ ପିନ୍ଧିଲା, ତ ସେମିତି କହିଲା ମୁଁ ଜେଜେ ସାଙ୍ଗରେ ଯିବି। ମୁଁ କହିଲି ଯା। ତା ବାପା ଜଲ୍ଦି ଜଲ୍ଦି ଖାଇକି ତାକୁ ନେଇକି ଗଲେ। ତ ଏବେ ଯାଉଛି ମୁଁ ଡ୍ରେସ୍ଟା ଟିକେ ଚେଞ୍ଜ କରିଦିଏ, ଯାଉଛି ରୋଷେଇବାସ କରିବି। ତ ଯଦି ହେବ ମୋ ପୁଅକୁ ମୁଁ ଆଣିବାକୁ ଯିବି। ତ ଚାଲନ୍ତୁ ଯିବା, ରୋଷେଇବାସ କରିବା। ଆଉ ମୋ ପୁଅକୁ ଯଦି ଆଣିବାକୁ ଯିବି ତ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଠି ମାଛ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଭାତ ହେଇଯାଇଛି। ଆଉ ଏଠି ତ ଡାଲି ସିଝେଇକି ରଖିଦେଇଛି। ମା ଗଜାମୁଗ ଖାଉଛନ୍ତି। ତା ଦେହରେ ତ ପିଆଜ ଆଉ ଟମାଟର କିଛି ପଡ଼ିବନି। ଡକ୍ଟର ମନା କରିଛନ୍ତି ପିଆଜ ଟମାଟର ଖାଇବାକୁ। ଭଲ ଲାଗୁଛି ତମକୁ? ଏବେ ସବୁ ଦିଆହବ ସିଝା, ଆଉ ତମକୁ କୋଉଠି ଭଲ ଲାଗିବ? ସେମିତି ଖାଅ, ସେମିତି ଖାଇଦିଅ। ଏ ବୋଉଲୋ, ତମେ ଖାଉଛ, ମୋ ଦେହ କ'ଣ ହେଇଯାଉଛି। ସିଝା ଖାଉଛନ୍ତି ତ ସବୁ। ଚାଲନ୍ତୁ ଯିବା, ମୁଁ ସିଆଡ଼େ ମାଛ ଭାଜୁଛି। କବାଟ ବନ୍ଦ କରିଦେବି? ହଁ, ଆମ ପୁଅ ତ ସ୍କୁଲ ଯାଇଛି, ଆଉ ମୋର ମାଛ ଭଜା ଚାଲିଛି ଏବେ। ଫୁଟୁଛି। ଆଗ ସବୁ ମାଛ ଭାଜିଦେଲି ସେଇ ତେଲରେ, ଲାଷ୍ଟକୁ ଅଳ୍ପ ତେଲରେ ମାଆଙ୍କର ଭାଜିବି, କାରଣ ମାଛ ଉଠୁନି ତ। ମାନେ ସବୁ ଛାଣିଦେବି ମାଛ ତେଲ, ତାପରେ ମାଛ ମାଆଙ୍କ ପାଇଁ ଭାଜିବି। ମାନେ କଡ଼େଇରେ ସବୁ ପୋଛିଦେବି ଏକାଥରେ। ତ ମାଛ ଭାଜିକି ଆପଣମାନଙ୍କ ସହିତ କଥା ହେଉଛି। ଏଠି ମାଛ ଭଜା ମୋର ହେଇଗଲା। ଏବେ ଯାଉଛି ତାକୁ ତରକାରୀ କରିଦେବି ଜଲ୍ଦି ଜଲ୍ଦି। ତ ତରକାରୀ କରିକି ଆପଣମାନଙ୍କ ସହିତ କଥା ହେଉଛି।
ଡାଲି ହେଇଗଲା, ଆଉ ଏଠି ମାଛ ତରକାରୀ ବସେଇଛି, ଇଏ କ'ଣ ହେଇଯାଇଛି ମାଛ ତରକାରୀ। ମୁଁ ଲଙ୍କା ଗୁଣ୍ଡ କି ଲଙ୍କା ପକେଇନି, କାହିଁକିନା ମୋ ପୁଅ ଖାଇବ ତ ସେଥିପାଇଁ। ମାଛ ତରକାରୀ ବି ହେଇଯାଇଛି। ସବୁ ରୋଷେଇ ସରିଲା। ପ୍ରେସର କୁକରଟା ବତୁରେଇ ଦେବା, ପଛରେ ମାଜିବି। ଆଉ ଏଠି ବୁଟ ଡାଲି ବତୁରେଇଛି, ରାତିରେ କରିବି। ମାଆଙ୍କୁ ଗାଧେଇକି ଆପଣମାନଙ୍କ ସହିତ କଥା ହେଉଛି। ଯାଉଛି ମାଆଙ୍କୁ ଗାଧେଇ ଦେବି। ବାପା ସବୁ ଲୁଗାପଟା ବି ନେଇଯାଇଛନ୍ତି। ତ ମାଆଙ୍କୁ ଗାଧେଇ ଦେଲି। ତ ଗାଧେଇକି ମାଆଙ୍କ ମୁଣ୍ଡ ଏବେ ଟିକେ କୁଣ୍ଡେଇ ଦେଉଛି। ମୋ ପୁଅ ଏବେ ଆସିବା ଟାଇମ୍ ହେଇଗଲାଣି, ସେ ଆସିବ ଏବେ। ତ ଆଜି ବହୁତ କାମ, ଆଉ ମୋ ପୁଅ ଆସିଲେ ତ ଆହୁରି କାମ ହେଇଯିବ। ତ ସେ ବି ଆସିଲାଣି, ତ ମୁଁ ଯାଇଥିଲି ତାକୁ ଆଣିବା ପାଇଁ। ଆଜି ସ୍କୁଲରେ ତାର କ'ଣ ହେଇଛି, କାନ୍ଦି କାନ୍ଦି ଆସୁଥିଲା। କେତେ ଦିନ ମାନେ ମାସେ ପରେ ତା ସ୍କୁଲ ମାନେ ଯାଇଛି ସେ, ସେଇଥିପାଇଁ ଟିକେ ତାକୁ କାନ୍ଦ ଲାଗୁଛି। ଆଉ ଏବେ ଆସିଲା, ତାକୁ ଧୁଆ ଧୋଇ କରିଦେବି। ଆଉ ତାକୁ ତା ସେବାରେ ସମସ୍ତେ ଲାଗି ପଡ଼ିଛନ୍ତି। ପୁରା ଖରା ହେଉଛି, ଝାଳ ପୁରା ହେଇଯାଇଛି। ବାପା ସେଇଥିପାଇଁ ତାକୁ କହିଲେ ମୁଁ ଡ୍ରେସ୍ ଚେଞ୍ଜ କରିଦିଏ। ତାକୁ ନେଇଗଲେ ଡ୍ରେସ୍ ଚେଞ୍ଜ କରିଦେବେ ତାର। ବହୁତ ପାଠ ଆଣି ପଢ଼ିକି ଆଇଛି ତ ସେଥିପାଇଁ କି ତା ସେବାରେ ସମସ୍ତେ ଥିଲେ। ଆଉ ଏତେ ଦିନ ପରେ ଯାଇଥିଲା। ତ ମାଆଙ୍କ ମୁଣ୍ଡ କୁଣ୍ଡେଇ ସାରିଲା ପରେ ଖାଇବାକୁ ଦେବି।
ଦିଅ, ଗୋଡ଼ ହାତ ମୁହଁ ଧୋଇଦି, ତାକୁ ଖାଇବାକୁ ଦିଅ।
ମୋ ପୁଅର ଖାଇବା ଆସିଗଲା, ଭାତ, ମାଛ, ଡାଲି, ଆଉ ମା ଖାଉଛନ୍ତି।